ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ଝଟକା। ମୋଦିଙ୍କ ଦିଦି ଓ ଦିଦି କଟାକ୍ଷ ପଡ଼ିଲା କି ମହଙ୍ଗା। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତିରେ 100 କରିପାରିନି କ୍ରସ୍। ସେପଟେ ସିଇସିଙ୍କ କଟକଣା ସତ୍ତ୍ୱେ ଚାଲିଛି ସେଲିବ୍ରେସନ। କେରଳ ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିପାରେ ଏଲଡିଏଫ୍। 90 ସିଟ୍ରେ ଆଗୁଆ ରହିଛି ଦଳ। ପିନାରାଇ ବିଜୟନଙ୍କ ମାଷ୍ଟର ପ୍ଲାନ୍ ଆଗରେ ଧରାଶାୟୀ ବିରୋଧୀ। ସାରା ଦେଶରେ ଚିନ୍ତା ବଢ଼ାଇଛି କରୋନା କାୟା। 24 ଘଣ୍ଟାରେ 3,92,488 ଆକ୍ରାନ୍ତ ଚିହ୍ନଟ। 3689 ଆକ୍ରାନ୍ତଙ୍କ ମୃତ୍ୟୁ। 1,95,57,457ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ଇମ୍ପାକ୍ଟ। ସ୍ପାଇସ୍ ଜେଟ୍ କର୍ମଚାରୀଙ୍କ କଟିଲା 50% ଦରମା। ବିମାନ ସେବା ପ୍ରଭାବିତ ହେବାରୁ ଏପ୍ରିଲ ମାସ ଦରମାରୁ 10ରୁ 50% କାଟିଲା କମ୍ପାନୀ। ଏବଂ ଆସନ୍ତା ମେ 5ରୁ 19 ଯାଏଁ ଓଡ଼ିଶାରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟସେବା, ଟିକାକରଣ, କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ ରହିବ। ଆଜି ପ୍ରକାଶ ପାଇବ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଫଳାଫଳ। ହାର ଜିତ୍ର ଖେଳ ଭିତରେ କିଏ ମାରିବ ବାଜି ଓ କିଏ କରିବ ସରକାର, ତାହାକୁ ନେଇ ପ୍ରତୀକ୍ଷା। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ ବଡ଼ ଝଟକା। 200ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଘୋଷଣା କରିଥିବା ବିଜେପି 100 ଆସନ କବ୍ଜା କରିବାରେ ବିଫଳ ହୋଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଶାସକ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥିଲେ ବି ସଦ୍ୟତମ ସୂଚନା ଅନୁସାରେ ସଂଖ୍ୟାଗରିଷ୍ଠତା ସୀମା ଟପି ସମ୍ପ୍ରତି ଟିଏମସି ବିଜେପିଠାରୁ ଆଗୁଆ ରହିଛି। ଅପରାହ୍ନ 3:30 ସୁଦ୍ଧା ଟ୍ରେଣ୍ଡରୁ ମିଳିଥିବା ସୂଚନା ଅନୁସାରେ ତୃଣମୂଳ କଂଗ୍ରେସ 207 ଆସନରେ ଅଗ୍ରଣୀ ଥିବାବେଳେ ବିଜେପି ମାତ୍ର 82ଟି ଆସନରେ ଆଗୁଆ ରହିଛି। ଏହାଛଡ଼ା ବାମଦଳ କଂଗ୍ରେସ ଏବଂ ଆଇଏସ୍ଏଫ୍ ମେଣ୍ଟ ଦୁଇଟି ଆସନରେ ଆଗୁଆ ହୋଇ ତୃତୀୟ ସ୍ଥାନରେ ରହିଛି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସମ୍ପ୍ରତି 202 ଆସନରେ ଅଗ୍ରଣୀ ରହି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବିଜୟ ପଥରେ ଅଗ୍ରସର ହେଉଛି। କିନ୍ତୁ ଦଳ ବିଜୟମୁଖୀ ହୋଇଥିଲେ ବି ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ମୁଖ୍ୟ ମମତା ବାନାର୍ଜୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପଛୁଆ ରହିଥିଲେ। ସଦ୍ୟତମ ଟ୍ରେଣ୍ଡରୁ ମିଳିଥିବା ତଥ୍ୟ ଅନୁସାରେ ସମ୍ପ୍ରତି ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ 2700 ଭୋଟରେ ଆଗେଇଛନ୍ତି। ଗତ ଦୁଇ ପାଳି କୋଲକାତାର ଭବାନୀପୁର ବିଧାନସଭା ନିର୍ବାଚନରୁ ଜିଡ଼ିଥିବା ବାନାର୍ଜୀ ଏଥର ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ନିର୍ବାଚନ କମିଶନ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ତୃଣମୂଳ କଂଗ୍ରେସ ସମୁଦାୟ 202 ଆସନରେ ଅଗ୍ରଣୀ ଥିବାବେଳେ ବିରୋଧୀ ଦଳ ବିଜେପି ମାତ୍ର 77ଟି ଆସନରେ ଆଗୁଆ ରହିଛି। ସମୁଦାୟ 8ଟି ପର୍ଯ୍ୟାୟରେ ଶେଷ ହୋଇଥିବା ଏହି ନିର୍ବାଚନରେ ତୃଣମୂଳ କଂଗ୍ରେସ 294ଟି ଆସନରେ ପ୍ରାର୍ଥୀ ହୋଇଥିଲା। ସମ୍ପ୍ରତି ବିଧାନସଭା ନିର୍ବାଚନ ସମଗ୍ର ଦେଶରେ ଆଲୋଚ୍ୟ ପ୍ରସଙ୍ଗ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃତୀୟ ଥର ନିମନ୍ତେ କ୍ଷମତାରେ ରହିବାକୁ ଉଦ୍ୟମ କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିନାହିଁ। କିନ୍ତୁ 200ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ବିଜେପି ଘୋଷଣା କରିଛି। ଏହା ମଧ୍ୟରେ ଆଉ ଏକ ଖବର ଯୋ ଧରିଛି, ପ୍ରଶାନ୍ତ କିଶୋରଙ୍କୁ ବର୍ତ୍ତମାନ ପରବର୍ତ୍ତୀ ବଡ଼ ଲଢ଼େଇ ପାଇଁ ପଞ୍ଜାବ ଓ ଉତ୍ତରପ୍ରଦେଶ ଦାୟିତ୍ୱ ମିଳିବାକୁ ଯାଉଛି। ବିଜେପି ଏକ ଅପରାଜେୟ ଶକ୍ତି ନୁହେଁ ଏବଂ ଜଣେ ଶକ୍ତିଶାଳୀ ଆଞ୍ଚଳିକ ନେତାଙ୍କ ଦ୍ୱାରା ପରାସ୍ତ ହୋଇପାରିବ। ଶାହାଙ୍କ କୌଶଳ ପରାସ୍ତ କରାଯାଇପାରିବ ବୋଲି ଉଦ୍ଧବ ଠାକରେ, ଶରଦ ପାୱାର ଏବଂ ମମତା ବାନାର୍ଜୀ ପ୍ରଣାମ କରିଛନ୍ତି। କେରଳ ରାଜନୈତିକ ଇତିହାସରେ ସୃଷ୍ଟି ହୋଇପାରେ ନୂଆ ଅଧ୍ୟାୟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିପାରେ ଏଲଡିଏଫ୍। କାରଣ ବର୍ତ୍ତମାନ ଥିବା ଭୋଟ ଗଣତିର ସଂଖ୍ୟା ଯାହା କହୁଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିପାରନ୍ତି ପିନାରାଇ ବିଜୟନ। କେରଳର 140 ବିଧାନସଭା ଆସନରୁ ଏବେ ସୁଦ୍ଧା ଏଲଡିଏଫ୍ 90ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ୟୁଡିଏଫ୍ 45 ସିଟ୍ ପାଇଛି। ଯଦି ଆମେ କେରଳର ରାଜନୈତିକ ଇତିହାସ କଥା ଦେଖିବା, ତେବେ ଗତ 40 ବର୍ଷ ମଧ୍ୟରେ କୌଣସି ଦଳ ଲଗାତାର ସରକାର ଗଠନ କରିନାହାନ୍ତି। 1981 ମସିହାରୁ ପ୍ରତି 5 ବର୍ଷରେ ଥରେ ସରକାର ବଦଳିଥାଏ।
ସେହିପରି 1981 ମସିହା ପୂର୍ବରୁ ମଧ୍ୟ କୌଣସି ଦଳ ଲଗାତାର ସରକାର ଗଠନ କରିବାରେ ସଫଳ ହୋଇନାହାନ୍ତି। ହେଲେ ଏଥର କିନ୍ତୁ ଇତିହାସ ବଦଳାଇ ପାରନ୍ତି ପିନାରାଇ ବିଜୟନ। 2016 ମେ 25ରୁ କେରଳରେ ସରକାର ଗଠନ କରିଥିଲେ ଏଲ୍ଡିଏଫ୍ର ପିନାରାଇ ବିଜୟନ। ସମସ୍ତେ ଜାଣିଥିଲେ 5 ବର୍ଷ ପରେ ପୁଣି ସରକାର ବଦଳିବ। ହେଲେ ସେହି ରାଜନୈତିକ ଚିନ୍ତାଧାରାକୁ ଏବେ ବଦଳାଇବାକୁ ଯାଉଛନ୍ତି ବିଜୟନ। ହେଲେ ଏହା କିପରି ସମ୍ଭବ କଲେ ପିନାରାଇ ବିଜୟନ? ଏତେ ବର୍ଷର ପରମ୍ପରାକୁ ନୂଆ ଦିଗ ଦେଖାଇବାରେ କେଉଁ କାମ ତାଙ୍କୁ ସହାୟତା କଲା? ତେବେ ପଛ କଥା ଚିନ୍ତା କଲେ ଯଦି ପିନାରାଇ ବିଜୟନଙ୍କ ସଫଳତାର ମନ୍ତ୍ର ନଜର ଆସିବ। ଯେତେବେଳେ ଦେଶର ପ୍ରଥମ କୋଭିଡ ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଥିଲା, ଆଉ ଏହାପରେ କେରଳରେ ମାଡ଼ି ଚାଲିଥିଲା ସଂକ୍ରମଣ, ସେତେବେଳେ କିଭଳି କରୋନାକୁ ସାମ୍ନା କରିଥିଲା ରାଜ୍ୟ, ଆଉ ଖୁବ୍ କମ୍ ସମୟ ମଧ୍ୟ ସଂକ୍ରମଣ ସଂଖ୍ୟା କମ୍ କରି ସାରା ଦେଶ ପାଇଁ ମଡେଲ ରାଜ୍ୟ ପାଲଟିଥିଲା। ତେବେ କହିପାରିବା ଏହା ଏକ ମୁଖ୍ୟ କାରଣ ପିନାରାଇଙ୍କ ସଫଳତା ପାଇଁ। କୋଭିଡ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା, ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦେଇଥିଲେ ପିନାରାଇ ବିଜୟନ। ସଂକ୍ରମଣ ସମୟରେ ସନ୍ତୁଳନ ରକ୍ଷା କରି ମହାମାରୀ ବିରୋଧରେ ଲଢ଼େଇ କରିଥିଲେ। ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୁଏତ ତାଙ୍କୁ ଏହି ସଫଳତା ଦେଇପାରେ। କରୋନା ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। 2 ସପ୍ତାହ ଲାଗି କଟକଣା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସଂକ୍ରମଣ ବେଳକୁ ବେଳ ବଢୁଥିବାରୁ ଏହି ଘୋଷଣା କରିଛନ୍ତି ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଏହି 2 ଦିନ ପରିବା ଦୋକାନ ମଧ୍ୟ ବନ୍ଦ ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। Hospital, clinic, nursing home, telemedicine ସେବା ଜାରି ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମ୍ଡି, ଏନ୍ଆଇସି, ଜିଏସ୍ଟି ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀ ଚାଲିବ। ସେପଟେ ଗଣମାଧ୍ୟମ, ୱେବ୍ ପୋର୍ଟାଲ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଇତ୍ୟାଦି ଖୋଲା ରହିବ। କ୍ଲିନିକ୍, ପାଥୋଲାବ ଖୋଲା ରହିବ। ମେଡିସିନ ଦୋକାନ, ଆମ୍ବୁଲାନ୍ସ, କ୍ଲିନିକ୍, ହସ୍ପିଟାଲ ଆଦି ଖୋଲା ରହିବ। ସେପଟେ କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଆଦି ଖୋଲା ରହିବ। ଯଦି ଦେଖିବା, ହୋଟେଲ, ରେଷ୍ଟୁରାଣ୍ଟରୁ ଖାଦ୍ୟରୁ ହୋମ୍ ଡେଲିଭରି ହେବ। ନିର୍ବାଚନରେ ଆଉ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିବ। ଗ୍ରୋସରୀ, ଫଳ ଦୋକାନ ଆଦି ଖୋଲା ରହିବ। ଲକଡାଉନ କାଳରେ ସମସ୍ତ ଅଫିସ, ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଗମନାଗମନ, ସାଧାରଣ ଚଳପ୍ରଚଳ ବନ୍ଦ ରହିବ। ସେପଟେ ସମସ୍ତ ପାନ ଦୋକାନ, ସିନେମା ହଲ୍, ଯାତ୍ରା, ସପିଂ ମଲ୍, ପ୍ରଦର୍ଶନୀ ମେଳା ଆଦି ବନ୍ଦ ରହିବ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯିବାର ବ୍ୟବସ୍ଥା ରହିଛି। Auto rickshaw, salon, spa, beauty parlour, ମନ୍ଦିର ଆଦି ବନ୍ଦ ରହିବ। ସେପଟେ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। 20 ଜଣଙ୍କ ମଧ୍ୟରେ ଅନ୍ତିମ ସଂସ୍କାର ପାଇଁ ଅନୁମତି ଥିବାବେଳେ 50 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ହୋଇପାରେ ବିବାହ କାର୍ଯ୍ୟ।
ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ 14 ଦିନ ଲକଡାଉନ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ ହେବ। ଟୋଟାଲ ସଟଡାଉନ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ ଯେଉଁ ମେଡିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ। ଏଇ ଲକଡାଉନ ଆଉ ସଟଡାଉନ ସମୟରେ ଆଗ୍ରେସିଭଲି କୋଭିଡ ଟେଷ୍ଟିଂ, ଭ୍ୟାକ୍ସିନେସନ, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, ଏଲ୍ଆଇ ସେଣ୍ଟର ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। Bank, ATM, insurance, non banking financial agency ଏବଂ କୋଅପରେଟିଭ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଇଲେକ୍ଟ୍ରିସିଟି, ସାନିଟେସନ, ମ୍ୟୁନିସିପାଲିଟିର ଯେଉଁ ସର୍ଭିସ ସବୁ ଅଛି, mobile, telephone, internet, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। ହୋମ୍ ଡେଲିଭରି କରୁଥିବା ବିଭିନ୍ନ କମ୍ପାନୀ ଯେମିତି Amazon, Flipkart, Blue Dart, DTDC, Swiggy, KFC ଇତ୍ୟାଦି, ସେମାନେ ହୋମ୍ ଡେଲିଭରି ଏହି ସମୟ ଭିତରେ କରିପାରିବେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସ୍ପେଶାଲି ହୋଟେଲରେ କୁହାଯାଇଛି ବାହାର ସେମାନେ ଏଣ୍ଟରଟେନ୍ କରିପାରିବେନି, କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁମାନେ ରହିବେ ଏବଂ ଯେଉଁମାନେ କେବଳ ତାଙ୍କ ହୋଟେଲରେ ରହିବେ ସେମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେ। ବାହାର ଲୋକଙ୍କୁ ସେମାନେ ତାଙ୍କ ରେଷ୍ଟୁରାଣ୍ଟ ବା ହୋଟେଲରେ ବସିକି ଖାଇବାକୁ ଦେଇପାରିବେ ନାହିଁ। ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଘରେ ସେମାନଙ୍କ ଖାଇବା, ଶୁଖିଲା ଖାଇବା ତାଙ୍କ ଘରେ ଦିଆଯିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରରେ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି ସେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ସେମାନଙ୍କର କାମ ଚାଲୁ ରଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ତାଙ୍କ ଅଣ୍ଡରରେ ଥିବା ସବୁ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ା କାମ କରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ଭାବରେ ରାଜ୍ୟ ସାମ୍ବାଦିକମାନଙ୍କୁ ଘୋଷଣା କରିଛନ୍ତି। 6944 କାର୍ଯ୍ୟରତ ସାମ୍ବାଦିକମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟରତ ସାମ୍ବାଦିକମାନେ ନିରବଚ୍ଛିନ୍ନ ନ୍ୟୁଜ୍ ଫିଡ୍ ଯୋଗାଇ ରାଜ୍ୟକୁ ଏକ ମହତ ସେବା କରୁଛନ୍ତି। ଏହି ଚେଷ୍ଟା ସମୟରେ କୋଭିଡ ସହ ଜଡ଼ିତ ବିଷୟଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ଏବଂ ସେମାନେ ଆମର ଯୁଦ୍ଧ ପାଇଁ ଏକ ବଡ଼ ସମର୍ଥନ ଅଟନ୍ତି ବୋଲି କୋଭିଡ ବିପକ୍ଷରେ। ଏ ନିଷ୍ପତ୍ତିରେ ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ। ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ବାବଦରେ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟରତ ସମୟରେ କୋଭିଡରେ ପ୍ରାଣ ହରାଇଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ମିଳିବ। ସେପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟରେ 14 ଦିନିଆ ଲକଡାଉନ ଜାରି କରିଛନ୍ତି। ତାକୁ ବ୍ୟବସାୟୀ ମହାସଂଘ ଗ୍ରହଣ କରୁଛି। ରାଜ୍ୟର ଏସ୍ଏନ୍ସିଏଲ୍ କମୋଡିଟି ମହଜୁଦ ରହିଛି, ପରିବହନ ବ୍ୟବସ୍ଥା ରହିଛି, କୌଣସି ଅସୁବିଧା ନାହିଁ। ଛୋଟ ବ୍ୟବସାୟ କେମିତି ହୋଲସେଲରଙ୍କ ପାଖରୁ ଆଣିବେ ସରକାର ସ୍ପଷ୍ଟ କରିନାହାନ୍ତି। ଫଳରେ ଛୋଟ ବ୍ୟବସାୟ ହଇରାଣ ହେବେ। ପ୍ରତ୍ୟେକ ଦୋକାନୀ ସରକାରଙ୍କ ଏସ୍ଓପି ମାନିବେ, କଳାବଜାରୀ ହେବ ନାହିଁ ବୋଲି ଆମେ ସମସ୍ତ ବ୍ୟବସାୟୀମାନଙ୍କୁ ଚିଠି ମାଧ୍ୟମରେ ଜଣାଉଛୁ। କୌଣସି ବ୍ୟବସାୟୀ ଅଧିକ ନେବେ ନାହିଁ, ଯଦି ଅଧିକ ଦରରେ କିଣିବେ ଅଧିକରେ ବିକିବେ ବୋଲି କହିଛି ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା। ଦେଶରେ ପ୍ରତିଦିନ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 3,92,488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ପଜିଟିଭ୍ ସଂଖ୍ୟା 1,95,57,457କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 3,689 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,15,542ରେ ପହଞ୍ଚିଛି। ସେହିଭଳି ଦିନକରେ 3,07,865 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 1,59,92,271 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ 33,49,644 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ପାଇଁ ପୁଣି ବିଗିଡ଼ିବାରେ ଲାଗିଛି ଦେଶର ଅର୍ଥନୀତି। ବିଭିନ୍ନ ସ୍ଥାନରେ କାମ କରୁଥିବା କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି କର୍ପୋରେଟ୍ ସେକ୍ଟରରେ ବଡ଼ ଘାଟା ହୋଇଛି। ଛୋଟ ବଡ଼ କମ୍ପାନୀ ନିଜର ବେପାର ମାନ୍ଦା ଥିବାରୁ କର୍ମଚାରୀଙ୍କୁ ଦରମା କାଟିବାରେ ଲାଗିଛନ୍ତି। ଏ କ୍ଷେତ୍ରରେ ସାମିଲ ହୋଇଛି ଭାରତର ଏୟାରଲାଇନ୍ସ ସଂସ୍ଥା ସ୍ପାଇସ୍ ଜେଟ୍। ଏପ୍ରିଲ ମାସର ଦରମାରୁ 10ରୁ 50% କାଟିଛି ସଂସ୍ଥା। ସଂସ୍ଥା ପକ୍ଷରୁ କୁହାଯାଇଛି, ସ୍ପାଇସ୍ ଜେଟ୍ର ଚେୟାରପର୍ସନ ତଥା ମ୍ୟାନେଜିଂ ଡାଇରେକ୍ଟର ଅଜୟ ସିଂ ଏପ୍ରିଲ ମାସରେ ଦରମା ନେଇନାହାନ୍ତି। ସୂଚନା ଅନୁସାରେ କରୋନା ମାଡ଼ରେ ବେଶୀ ପ୍ରଭାବିତ ହୋଇଛି ବିମାନ ସେବା। ମହାମାରୀର ପ୍ରଥମ ଲହରେ ବହୁତ କ୍ଷତି ହୋଇଥିଲା, ହେଲେ ଏଥର ଦ୍ୱିତୀୟ ଲହରେ ଅଣ୍ଟା ସଳଖିବା ମୁସ୍କିଲ ବି ହୋଇପଡ଼ିଛି। ବିମାନ ଚଳାଚଳ ବି ବନ୍ଦ ରହିଛି। ଏସବୁକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ସିବିଏସ୍ଇ ଫଳାଫଳ ପ୍ରକାଶ ପାଇବା ନେଇ ଗାଇଡଲାଇନ୍ ଜାରି କଲା ସିବିଏସ୍ଇ ବୋର୍ଡ। ଏନେଇ ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ କମିଟି ଗଠନ ହୋଇଛି। ଏହାସହ ଜୁନ୍ 5 ସୁଦ୍ଧା ସିବିଏସ୍ଇକୁ 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ। ଜୁନ୍ 11 ସୁଦ୍ଧା ଇଣ୍ଟରନାଲ 20 ମାର୍କର ମୂଲ୍ୟାୟନ ତାଲିକା ପଠାଯିବା ସହ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ହେଲେ ଟି ରବିଶଙ୍କର। ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ କେନ୍ଦ୍ର ସରକାରଙ୍କର ଏକ କମିଟି ମନୋନୀତ କରିଛି। ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିବା ଶଙ୍କର ନୂତନ ପଦବୀରେ 3 ବର୍ଷ ରହିବେ। ଏ ସଂକ୍ରାନ୍ତରେ Department of Personnel and Training ଜାରି କରିଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି। ଅର୍ଥନୀତିରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଥିବା ରବିଶଙ୍କର ଋଣ ପରିଚାଳନା ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରୁଥିଲେ। ନିଜସ୍ୱ ମୌଳିକ ଚିନ୍ତାଧାରା ନିମନ୍ତେ ଅର୍ଥନୀତି ସମ୍ପ୍ରଦାୟରେ ସମ୍ମାନ ପାଉଥିବା ରବିଶଙ୍କର ଅନେକ ଆର୍ଥିକ କମିଟିର ସଦସ୍ୟ ଥିଲେ। ଶଙ୍କରଙ୍କୁ ଦିଆଯିବାକୁ ଥିବା ବିଭାଗ ସଂକ୍ରାନ୍ତରେ ଏହି ବିବୃତ୍ତିରେ କିଛି ଉଲ୍ଲେଖ ନଥିଲେ ମଧ୍ୟ ସେ ଗତ ମାସରେ ଅବସର ଗ୍ରହଣ କରିଥିବା ଡେପୁଟି ଗଭର୍ଣ୍ଣର ବିପି କାନୁନଗୋଙ୍କ ସ୍ଥାନରେ ରହିବେ। କାନୁନଗୋ ମୁଦ୍ରା ପରିଚାଳନା, ବାହ୍ୟ ନିବେଶ ଅଭିଯାନ, ଦେୟ ଓ ବୁଝାମଣା ପ୍ରକ୍ରିୟା ଦାୟିତ୍ୱରେ ଥିଲେ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା କିଛି ଦିନ ପରେ ଲଣ୍ଡନରୁ ଭାରତକୁ ଫେରିଆସିବେ। ସେ କହିଛନ୍ତି ଯେ ପୁନେସ୍ଥିତ ପ୍ଲାଣ୍ଟରେ କୋଭିଡ ଟିକା କୋଭିସିଲ୍ଡ ଟିକା ଉତ୍ପାଦନ ଚାଲିଛି। ଭାରତକୁ ଫେରିବା ପରେ ସେ ଟିକା ଉତ୍ପାଦନ ଉପରେ ସମୀକ୍ଷା କରିବେ। ନିକଟରେ ଆଦର ପୁନୱାଲା ହଠାତ୍ ଲଣ୍ଡନ ଚାଲିଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ କହିଥିଲେ ଯେ ତାଙ୍କୁ ଧମକ ମିଳୁଛି। ପୁନୱାଲାଙ୍କ ଏହି ବୟାନ ଶୁଣି ସମସ୍ତେ ଚମକି ଯାଇଥିଲେ। ସେ କହିଥିଲେ ଯେ ଭାରତରେ କରୋନା ଭ୍ୟାକ୍ସିନ୍ ପାଇଁ ଅନେକ ଫୋନ୍ ଆସୁଥିଲା ଏବଂ ଫୋନ୍ ମାଧ୍ୟମରେ ଅନେକ ପ୍ରଭାବଶାଳୀ ଲୋକଙ୍କଠାରୁ ଧମକ ମଧ୍ୟ ମିଳୁଥିଲା। କଲ୍ କରୁଥିବା ଲୋକଙ୍କ ମଧ୍ୟରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଇଣ୍ଡଷ୍ଟ୍ରି ଚାମ୍ବର୍ସ ମୁଖ୍ୟ ଏବଂ ଅନେକ ପ୍ରଭାବଶାଳୀ ହସ୍ତି ସାମିଲ ଅଛନ୍ତି। ଏମାନେ ଫୋନ୍ କରି କୋଭିସିଲ୍ଡ ଭ୍ୟାକ୍ସିନ୍ ଉପଲବ୍ଧ କରାଇବାକୁ ଦାବି କରୁଛନ୍ତି। କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇବା ଆଶା ଆକ୍ରମଣାତ୍ମକ ସ୍ଥିର ଭାରି ରହିଛି। ସମସ୍ତଙ୍କୁ ଭ୍ୟାକ୍ସିନ୍ ଶୀଘ୍ର ପ୍ରଥମେ ଦରକାର। ସେ କୋଭିସିଲ୍ଡ ଭ୍ୟାକ୍ସିନ୍ ନିର୍ମାଣର ବିସ୍ତାର ଯୋଜନା ପାଇଁ ଲଣ୍ଡନ ଯାଇଛନ୍ତି। ଏହାରି ମଧ୍ୟରେ ଆଦର ପୁନୱାଲା କମ୍ପାନୀର ପାର୍ଟନର୍ସ ଏବଂ ଷ୍ଟେକ୍ ହୋଲ୍ଡର୍ସଙ୍କ ସହ ଏକ ବ୍ରିଟେନରେ ଏକ ବୈଠକ କରିଛନ୍ତି। ଏକ ଟ୍ୱିଟ୍ କରି ସେ କହିଛନ୍ତି, ଆମ ପାର୍ଟନର୍ସ ଏବଂ ଷ୍ଟେକ୍ ହୋଲ୍ଡର୍ସଙ୍କ ସହ ବୈଠକ ଥିଲା। ପୁନେରେ ଭ୍ୟାକ୍ସିନ୍ ଉତ୍ପାଦନ ଜୋରସୋରରେ ଚାଲିଛି। ମୁଁ କିଛିଦିନ ପରେ ଫେରି ଭ୍ୟାକ୍ସିନ୍ ଉତ୍ପାଦନ ନେଇ ସମୀକ୍ଷା କରିବି। କରୋନା ସଂକ୍ରମଣ ବୃଦ୍ଧି ଏବଂ ମୃତ୍ୟୁ ମଧ୍ୟରେ ଜାମ୍ମୁ କାଶ୍ମୀର ସରକାର କେନ୍ଦ୍ର ଅଞ୍ଚଳରେ ଅନେକ ଜିଲ୍ଲାରେ ତାଲା ପକାଇବାକୁ ଘୋଷଣା କରିଥିଲେ। ଲକଡାଉନ ପ୍ରତିବନ୍ଧକ ବେଳେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଥିବା ବେଳେ ଏହି ଲକଡାଉନ ଆସନ୍ତା କାଲି ସକାଳ 7 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫ୍ରାନ୍ସରୁ ଭାରତକୁ ଆସିଲା ଚିକିତ୍ସା ସାମଗ୍ରୀ। ଭାରତରେ ଫ୍ରାନ୍ସର ରାଷ୍ଟ୍ରଦୂତ ଇମାନୁଏଲ ଲେଲନ ସୂଚନା ଦେଇଛନ୍ତି ଯେ ମହାମାରୀ ଆରମ୍ଭ ହେବା ପରଠାରୁ ଫ୍ରାନ୍ସ ଯେକୌଣସି ଦେଶକୁ ଯୋଗାଇ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଫ୍ରାନ୍ସ ଏକତା ପ୍ରଦର୍ଶନ କରିବାକୁ ଚାହୁଁଛି। ଆମେ ଭାରତକୁ ସହାୟତା ଯୋଗାଇବା ପାଇଁ ମନ୍ତ୍ରଣାଳୟ ଏବଂ କମ୍ପାନୀଗୁଡ଼ିକ ସହିତ କାର୍ଯ୍ୟ କରୁଛୁ, କାରଣ ଆମେ ଏକତା ଦେଖାଇବାକୁ ଚାହୁଁଛୁ। ଗତବର୍ଷ ଯେତେବେଳେ ଆମକୁ ଡାକ୍ତରୀ ଔଷଧର ଆବଶ୍ୟକତା ଥିଲା, ସେତେବେଳେ ଭାରତ ଆମକୁ ସାହାଯ୍ୟ କରିଥିଲା।
We've been working days and nights at the embassy and with the ministry, with companies to provide assistance to India because we want to show solidarity, and it's a two-way solidarity. India has helped us last year when hospitals in France were in dire need for medical drugs, and the people of France, they remember that. And we wanted to show solidarity now that your country is experiencing some difficulty. And this is an exceptional package we're providing, the largest package France has provided to any country since the beginning of the COVID crisis. And it's a very important package because it's not only a response to short-term needs, but it's also equipment that will provide autonomy for Indian hospitals.
ସମୟ ସରିଛି, ଦ ୱାର୍ଲଡ ଟୁଡେକୁ ଏଇଠି ରଖୁଛୁ। ନମସ୍କାର।